ବହୁତ ବର୍ଷା ହେଲା, କୁଆପଥର ବର୍ଷିଲା, ତା ପବନ ହେଲା। ଧାନ ଗଛରେ ଆଉ ଯେଉଁ ଅମଳ ଥିଲା, ଅମଳ ବିଲକୁଲ ନାହିଁ, ଖାଲି ପିରିଟା ପଡ଼ିଛି। ଆଉ ଚାଷୀ ସବୁ ହତାଶ ହେଇ ପଡ଼ିଛନ୍ତି। ଚାଷୀ ଏଣିକି ଚାଷବାସ କରିବା ପାଇଁ, ଆଗାମୀ ବର୍ଷା ଚାଷ କରିବା ପାଇଁ ଏ ଧାନ ବିକ୍ରି କରିଥାନ୍ତେ। ଏବେ ଚାଷୀ ବହୁତ ଅସୁବିଧା। ଏଥିପାଇଁ ଗଭର୍ଣ୍ଣମେଣ୍ଟର ସହାୟତା କିଛି ଦେଲେ ଚାଷୀ ଉପକୃତ ହେଇପାରିଥାନ୍ତେ। ଚାଷୀ ପାଇଁ କ'ଣ ଟିକେ 400, 350, 400 ଏକର ଖଣ୍ଡେ ମାଡ଼ ହେଇଯାଇଛି।
ଏରିଆରେ
ଆଉ ମୁଁ ଘଣ୍ଟା ଦେଢ଼ ଘଣ୍ଟା ପୂର୍ବରୁ ଖବର ପାଇଲି। ଆମ ପଣ୍ଡସଗୁଡ଼ା ସଭାପତି ଯିଏକି ନବୀନ ଦାସ ଅଛନ୍ତି, ସିଏ ମୋତେ ଖବର ଦେଲେ କି ଆମ ଅଞ୍ଚଳରେ କୁଆପଥର ଭୀଷଣ ମାଡ଼ ହେଇକରି ଧାନ ପୁରା ନଷ୍ଟ ହେଇଯାଇଛି। ତେଣୁକରି ଶୁଣି ମୁଁ ତୁରନ୍ତ ଆସିକି ଦେଖିବାକୁ ପାଇଲି, ଧାନ ପୁରା ମାନେ 100କୁ 100 ପୁରା ନଷ୍ଟ ହେଇକରି ଇଏ ହେଇଛି ଏବଂ ଚାଷୀ କୂଳ ବହୁତ ଦୁଃଖରେ ଅଛନ୍ତି ଏବଂ ଉପାୟ ଶୂନ୍ୟ ହେଇକରି ଅଛନ୍ତି। ଆଉ ତେଣୁକରି ଆମେ ସରକାରଙ୍କର ପ୍ରତିନିଧି ଜିଲ୍ଲାପାଳ କି ତହସିଲଦାରଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ କି ଚାଷୀ କୂଳକୁ ଯାହାହେଲେ ବି କ୍ଷତିପୂରଣ।
ହେଇଥିବ ସାର୍।
ଚାଷୀ କୂଳ କହିବା ହିସାବରେ ତ 300ରୁ 400 ଏକର ନଷ୍ଟ ହେଇଛି ବୋଲି କହୁଛନ୍ତି, କିନ୍ତୁ ଏକ୍ଜାକ୍ଟଲି କହିହେଉନି। କାଲି ତହସିଲଦାର ମଧ୍ୟ କହିଛନ୍ତି କି କାଲି RI ଆଉ ଏଗ୍ରିକଲଚରର ଜଏଣ୍ଟ ଭେରିଫିକେସନ୍ ପାଇଁ ଆମେ ପଠେଇବୁ ଏବଂ ସେତେବେଳକୁ ଜଣାପଡ଼ିବ ଯେ କେତେ ଏକର ନଷ୍ଟ ହେଇଛି। ଏଇଟା ଆମର ରେଙ୍ଗାଲଗୁଡ଼ା ମୌଜା ଆଉ କାମତା ମୌଜାରୁ ମାଡ଼ ହେଇଛି।